ଓମ୍ ମାତା କାମାକ୍ଷାୟ ନମଃ। ଜୀବନରେ ଯେତେ ଝଡ଼ଝଞ୍ଜା ଆସୁନା କାହିଁକି, କେବେ ଭାଙ୍ଗି ପଡ଼ିବା ନାହିଁ। ସେସବୁକୁ ସାମ୍ନା କରିବା, ତାହେଲେ ଯାଇ ଖୁସିରେ ରହିବା। ନମସ୍କାର, ମୁଁ ଆଜି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଆଜି 5 ନଭେମ୍ବର 2025, ବୁଧବାର, ଶୁକ୍ଳ ପୂର୍ଣ୍ଣମୀ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5 ଘଣ୍ଟା 48 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍। ଆଜିର ବୃଷ, କନ୍ୟା, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ତିଥି, କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ବାର ଏବଂ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର। ଆଜିର ବ୍ରହ୍ମ ମୁହୂର୍ତ୍ତ ନିଶାନ୍ତ 4 ଘଣ୍ଟା 12 ମିନିଟ୍ରୁ ନିଶାନ୍ତ 5 ଘଣ୍ଟା ପର୍ଯ୍ୟନ୍ତ। ଆଜିର ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4 ଘଣ୍ଟା 57 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ରାଶିର ରାଶିଫଳ। ସ୍ୱାସ୍ଥ୍ୟ ପ୍ରତି କିଛି ଧ୍ୟାନ ଦେବା ଆବଶ୍ୟକ। ଆଜି କୌଣସି ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ବିନା ଏପରି କୌଣସି ପଦକ୍ଷେପ କିମ୍ବା କାର୍ଯ୍ୟ ନିଅନ୍ତୁ ନାହିଁ, ଯାହା ଆର୍ଥିକ କ୍ଷତିର କାରଣ ହୋଇପାରେ। ଡାକରେ ଚିଠି ସମଗ୍ର ପରିବାର ପାଇଁ ଖୁସି ଖବର ଆଣିଥାଏ। କାମଦେବଙ୍କ ବାଣରୁ ରକ୍ଷା ପାଇବା ପାଇଁ ସମ୍ଭାବନା କମ୍। ଦେଖାଯାଉଛି ଯେ ଆଜି କାର୍ଯ୍ୟରେ ଆପଣଙ୍କର ବରିଷ୍ଠ ବ୍ୟକ୍ତିମାନେ ଦୂତ ପରି ଅଭିନୟ କରୁଛନ୍ତି। ଏହି ରାଶିର ବୟସ୍କମାନେ ଆଜି ସେମାନଙ୍କର ଖାଲି ସମୟରେ ସେମାନଙ୍କର ପୁରୁଣା ବନ୍ଧୁମାନଙ୍କୁ ଭେଟିବାକୁ ଯାଇପାରିବେ। ଦେଖାଯାଉଛି ଯେ ଆପଣ ଓ ଆପଣଙ୍କ ଜୀବନସାଥୀ ଆଜି ପ୍ରେମ କରିବା ପାଇଁ ଯଥେଷ୍ଟ ସମୟ ପାଉଛନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଅସୁସ୍ଥତାକୁ ଆହୁରି ଖରାପ କରିପାରେ। ନୂତନ ଟଙ୍କା ରୋଜଗାରର ସୁଯୋଗ ଲାଭଦାୟକ ହେବ। ସମ୍ପର୍କ ସହିତ ବନ୍ଧନ ଏବଂ ସମ୍ପର୍କକୁ ନବୀକରଣ କରିବାର ଦିନ। ପ୍ରିୟଜନ ଏକ ରୋମାଣ୍ଟିକ୍ ମନୋଭାବରେ ରହିବେ। ଆଜି ଆପଣ କାର୍ଯ୍ୟସ୍ଥଳରେ ଜଣେ ଭଲ ବ୍ୟକ୍ତିଙ୍କୁ ଭେଟିପାରନ୍ତି। କୌଣସି କାରଣରୁ ଆପଣଙ୍କ କାର୍ଯ୍ୟସ୍ଥଳରେ ଏକ କାମ ପଡ଼ି ରହିଥିବାରୁ ଆପଣଙ୍କୁ ସନ୍ଧ୍ୟାରେ ଆପଣଙ୍କର ମୂଲ୍ୟବାନ ସମୟ ଦେବାକୁ ପଡ଼ିବ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କୁ ଅନୁଭବ କରାଇବେ ଯେ ସ୍ୱର୍ଗ ପୃଥିବୀରେ ହିଁ ଅଛି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ପାରିବାରିକ ଚିକିତ୍ସା ଖର୍ଚ୍ଚ ବୃଦ୍ଧିକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଯଦି ଆପଣ ନିଜ କାର୍ଡ଼ ଭଲ ଭାବରେ ଖେଳିବେ, ତେବେ ଆଜି ଆପଣ କିଛି ଅତିରିକ୍ତ ଟଙ୍କା ରୋଜଗାର କରିବେ। ଆଜି ଆପଣଙ୍କୁ ଅନ୍ୟମାନଙ୍କ ଆବଶ୍ୟକତା ଉପରେ ଧ୍ୟାନ ଦେବା ଉଚିତ, କିନ୍ତୁ ପିଲାମାନଙ୍କ ପ୍ରତି ଅଧିକ ଉଦାର ହେବା କେବଳ ସମସ୍ୟା ଆଣିବ। ଦିନଟି ଆପଣଙ୍କ ଚାରିପାଖରେ ଗୋଲାପର ସୁଗନ୍ଧ ଆଣିବ। ପ୍ରେମର ଆନନ୍ଦ ଉପଭୋଗ କରନ୍ତୁ। ଆଜି ଆପଣ ଅଫିସରେ ଭଲ ଫଳାଫଳ ପାଇବେ ନାହିଁ। ଆଜି ଆପଣଙ୍କର ନିକଟତର କେହି ଆପଣଙ୍କୁ ବିଶ୍ୱାସଘାତକତା କରିପାରେ, ଯାହା ଆପଣଙ୍କୁ ଦିନସାରା ଚିନ୍ତିତ କରିପାରେ। ଆପଣଙ୍କୁ ଠିକ୍ ଉପାୟରେ ଜିନିଷଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବା ଉଚିତ, ନଚେତ୍ ଆପଣ ଏପରି ପରିସ୍ଥିତି ବିଷୟରେ ଚିନ୍ତା କରି ଆପଣଙ୍କର ଖାଲି ସମୟ ନଷ୍ଟ କରିବେ। ଜୀବନ ଆପଣଙ୍କୁ ଆଶ୍ଚର୍ଯ୍ୟ ଦେଇ ଚାଲିଥାଏ, କିନ୍ତୁ ଆଜି ଆପଣ ଆପଣଙ୍କ ସାଥୀଙ୍କର ଏକ ସୁନ୍ଦର ଦିଗ ଦେଖିପାରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 9। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତୁମର ସୁଖୀ ଜୀବନ ପାଇଁ ତୁମର ଜିଦଖୋର ମନୋଭାବକୁ ପରିତ୍ୟାଗ କର, କାରଣ ଏହା ସମୟର ଅପଚୟ। ତୁମେ ଯାତ୍ରା କରିବା ଏବଂ ଟଙ୍କା ଖର୍ଚ୍ଚ କରିବା ମନୋଭାବରେ ରହିବ, କିନ୍ତୁ ଯଦି ତୁମେ ଏପରି କର, ତେବେ ତୁମେ ଦୁଃଖିତ ହେବ। ଏକ ଖୁସି, ଉଜ୍ଜଳ, ପ୍ରେମପୂର୍ଣ୍ଣ ମନୋଭାବରେ ତୁମର ଆନନ୍ଦମୟ ସ୍ୱଭାବ ତୁମର ଚାରିପାଖରେ ଥିବା ଲୋକଙ୍କ ପାଇଁ ଆନନ୍ଦ ଏବଂ ଖୁସି ଆଣିଥାଏ। ଯଦି ଆଜି ପ୍ରେମ କରିବାର ସୁଯୋଗ ହରାଇ ନାହଁ, ତେବେ ତୁମେ ତୁମର ସମଗ୍ର ଜୀବନରେ ଏହି ଦିନଟିକୁ କେବେ ଭୁଲିପାରିବ ନାହିଁ। ସଫଳତା ନିଶ୍ଚିନ୍ତ ଭାବରେ ତୁମର, ଯଦି ତୁମେ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କର। ଅନ୍ୟମାନେ ଦେଇଥିବା ପରାମର୍ଶ ଶୁଣ, ଯଦି ତୁମେ ଆଜି ପ୍ରକୃତରେ ଉପକୃତ ହେବାକୁ ଚାହୁଁଛ। ତୁମର ବୈବାହିକ ଜୀବନ ଆଜି ଭଳି ଏତେ ରଙ୍ଗୀନ ହୋଇନଥିଲା। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ବାୟୁରେ ଦୁର୍ଗ ନିର୍ମାଣ କରିବାର ସମୟ ନଷ୍ଟ କରନ୍ତୁ ନାହିଁ, ବରଂ କିଛି ଅର୍ଥପୂର୍ଣ୍ଣ କରିବା ପାଇଁ ଆପଣଙ୍କର ଶକ୍ତି ସଂରକ୍ଷଣ କରନ୍ତୁ। ଆର୍ଥିକ ଦୃଷ୍ଟିରୁ ଆପଣ ଦୃଢ଼ ରହିବେ। ଗ୍ରହ ଏବଂ ନକ୍ଷତ୍ରର ମଙ୍ଗଳଜନକ ସ୍ଥିତି ଯୋଗୁଁ ଆପଣ ଆଜି ଟଙ୍କା ରୋଜଗାର କରିବାର ଅନେକ ସୁଯୋଗ ପାଇବେ। ପରିବାର, ପିଲା ଏବଂ ବନ୍ଧୁମାନଙ୍କ ସହିତ ବିତାଇଥିବା ସମୟ ଆପଣଙ୍କ ଶକ୍ତିକୁ ପୁନଃଜୀବିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣଙ୍କ ଅସୀମ ପ୍ରେମ ଆପଣଙ୍କ ପ୍ରିୟଜନଙ୍କ ପାଇଁ ବହୁତ ମୂଲ୍ୟବାନ।
କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମ ହଠାତ୍ ଯାଞ୍ଚ ହୋଇପାରେ। ଏପରି କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ଭୁଲ ପାଇଁ ମୂଲ୍ୟ ଦେବାକୁ ପଡ଼ିପାରେ। ଏହି ରାଶିର ବ୍ୟବସାୟୀମାନେ ଆଜି ସେମାନଙ୍କ ବ୍ୟବସାୟକୁ ନୂତନ ଦିଗ୍ଦର୍ଶନ ଦେବା ବିଷୟରେ ବିଚାର କରିପାରିବେ। ଯାତ୍ରା ତୁରନ୍ତ ଫଳାଫଳ ଆଣିବ ନାହିଁ, କିନ୍ତୁ ଭବିଷ୍ୟତର ଲାଭ ପାଇଁ ଭଲ ମୂଳଦୁଆ ସ୍ଥାପନ କରିବ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କୁ ଅନୁଭବ କରାଇବେ ଯେ ସ୍ୱର୍ଗ ପୃଥିବୀରେ ଅଛି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ଦ୍ରୁତ କାର୍ଯ୍ୟ ଆପଣଙ୍କୁ ପ୍ରେରଣା ଦେବ। ସଫଳତା ହାସଲ କରିବା ପାଇଁ ସମୟ ସହିତ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ। ଏହା ଆପଣଙ୍କର ଦୃଷ୍ଟିକୋଣକୁ ବିସ୍ତାର କରିବ, ଆପଣଙ୍କର ଦିଗନ୍ତକୁ ବିସ୍ତାର କରିବ, ଆପଣଙ୍କର ବ୍ୟକ୍ତିତ୍ୱକୁ ଉନ୍ନତ କରିବ ଏବଂ ଆପଣଙ୍କ ମନକୁ ସମୃଦ୍ଧ କରିବ। ଯଦି ଆପଣ ବିଦେଶରେ କୌଣସି ଜମିରେ ନିବେଶ କରିଥିଲେ, ତେବେ ଏହାକୁ ଆଜି ଏକ ଭଲ ମୂଲ୍ୟରେ ବିକ୍ରି କରାଯାଇପାରିବ, ଯାହା ଆପଣଙ୍କୁ ଲାଭ ଅର୍ଜନ କରିବାରେ ସାହାଯ୍ୟ କରିବ। ଆପଣଙ୍କୁ ଆପଣଙ୍କର ଏକ ହୀନ କାର୍ଯ୍ୟସୂଚୀରୁ ବିରତି ନେଇ ଆଜି ଆପଣଙ୍କ ବନ୍ଧୁମାନଙ୍କ ସହିତ ବାହାରକୁ ଯିବାକୁ ପଡ଼ିବ। ଆଜି ପ୍ରେମର ଆନନ୍ଦରେ ଆପଣଙ୍କ ସ୍ୱପ୍ନ ଓ ବାସ୍ତବତା ମିଶିଯିବ। ଯେକୌଣସି ମହଙ୍ଗା ଉଦ୍ୟମ ପାଇଁ ସାଇନ୍ ଅପ୍ କରିବା ପୂର୍ବରୁ ଆପଣଙ୍କର ବିଚାର ବ୍ୟବହାର କରନ୍ତୁ। ଆନନ୍ଦ ଯାତ୍ରା ସନ୍ତୋଷଜନକ ହେବ। ଭଲ ଖାଦ୍ୟ, ରୋମାଣ୍ଟିକ୍ ମୁହୂର୍ତ୍ତ ଆଜି ଆପଣଙ୍କ ପାଇଁ ପୂର୍ବାନୁମାନ କରାଯାଇଛି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 9। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ନିଜ ସୁସ୍ଥତାର ଯତ୍ନ ନିଅନ୍ତୁ, ନଚେତ୍ ପରିସ୍ଥିତି ଖରାପ ହୋଇପାରେ। ଆଜି ଆପଣ ବ୍ୟବସାୟରେ ପ୍ରଚଣ୍ଡ ଲାଭ ଦେଖିପାରନ୍ତି। ଆଜି ଆପଣ ଆପଣଙ୍କ ବ୍ୟବସାୟକୁ ନୂତନ ଉଚ୍ଚତା ଦେଇପାରିବେ। ସଙ୍କଟ ସମୟରେ ଆପଣଙ୍କୁ ସାହାଯ୍ୟ କରିଥିବା ସମ୍ପର୍କୀୟମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରନ୍ତୁ। ଆପଣଙ୍କର ଛୋଟ କାମ ସେମାନଙ୍କ ମନୋବଳକୁ ଉନ୍ନତ କରିବ। କୃତଜ୍ଞତା ଜୀବନର ପ୍ରେମକୁ ବୃଦ୍ଧି କରେ ଏବଂ କୃତଜ୍ଞତାହୀନତା ଏହାକୁ କଳୁଷିତ କରେ। ଆଜି ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କ ସାଥୀର ସହିତ ପ୍ରେମର ସଙ୍ଗୀତକୁ ତାଳରେ ବଜାଇବ। କର୍ମକ୍ଷେତ୍ରରେ ବରିଷ୍ଠ ଏବଂ ସହକର୍ମୀଙ୍କ ସମର୍ଥନ ଆପଣଙ୍କ ମନୋବଳକୁ ବୃଦ୍ଧି କରେ। ଯାତ୍ରା ପାଇଁ ଏହା ବହୁତ ଭଲ ଦିନ ନୁହେଁ। ବିବାହ ସ୍ୱର୍ଗରେ ଗଠିତ ହୁଏ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଏହା ପ୍ରମାଣିତ କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ନିରାଶାବାଦୀ ମନୋଭାବକୁ ଏଡ଼ାଇବା ଉଚିତ, କାରଣ ଏହା କେବଳ ଆପଣଙ୍କ ସମ୍ଭାବନାକୁ କମ୍ କରିବ ନାହିଁ, ବରଂ ଶରୀରର ସମନ୍ୱୟକୁ ମଧ୍ୟ ବାଧା ଦେବ। ଯେଉଁମାନେ କାହାଠାରୁ ଟଙ୍କା ଉଧାର ନେଇଛନ୍ତି, ସେମାନଙ୍କୁ ଯେକୌଣସି ପରିସ୍ଥିତିରେ ଋଣ ପରିଶୋଧ କରିବାକୁ ପଡ଼ିପାରେ। ଏପରି ଭାବରେ ଏହା ଆପଣଙ୍କ ଆର୍ଥିକ ପରିସ୍ଥିତିକୁ ଦୁର୍ବଳ କରିପାରେ। ଅନ୍ୟମାନଙ୍କୁ ଆଘାତ ନ ଦେବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ପରିବାରର ଆବଶ୍ୟକତା ସହିତ ଖାପ ଖୁଆଇ ଚେଷ୍ଟା କରନ୍ତୁ। ଯାତ୍ରା ପ୍ରେମ ସମ୍ପର୍କକୁ ପ୍ରୋତ୍ସାହିତ କରିବ। ଆଜି ବିଶ୍ରାମ ନେବା ପାଇଁ କମ୍ ସମୟ ଅଛି, କାରଣ ସ୍ଥଗିତ କାର୍ଯ୍ୟ ଆପଣଙ୍କୁ ବ୍ୟସ୍ତ ରଖିବ। ଆଜି ଆପଣ ପିଲାମାନଙ୍କ ପିଲାଦିନେ ଯେଉଁ ସବୁ କାମ କରିବାକୁ ଭଲ ପାଉଥିଲେ, ତାହା କରିବାକୁ ଚାହିଁବେ। ଆଜି ଦିନଟି ଆପଣଙ୍କ ସାଥୀଙ୍କ ପ୍ରେମିକ ପକ୍ଷର ଶେଷ ଭାଗ ଦେଖାଇବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ଆପଣଙ୍କ ପାଖରେ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସୁନ୍ଦରତାକୁ ଉନ୍ନତ କରିବା ପାଇଁ ପ୍ରଚୁର ସମୟ ରହିବ। ଆଜି ଜଣେ ନିକଟତମ ବନ୍ଧୁଙ୍କ ସାହାଯ୍ୟରେ କିଛି ବ୍ୟବସାୟିକ ଆର୍ଥିକ ଲାଭ କରିବାର ସମ୍ଭାବନା ଅଛି। ଏହା ଟଙ୍କା ଆପଣଙ୍କର ଅନେକ ସମସ୍ୟାକୁ ଦୂର କରିପାରିବ। ଯଦି ଆଜି ଆପଣ ଆପଣଙ୍କର ଜଣାଶୁଣା ଲୋକଙ୍କ ଉପରେ କୌଣସି ନିଷ୍ପତ୍ତି ଜୋର ଜବରଦସ୍ତ ନେବାକୁ ଚେଷ୍ଟା କରନ୍ତି, ତେବେ ଆପଣ କେବଳ ନିଜର ସ୍ୱାର୍ଥକୁ କ୍ଷତି ପହଞ୍ଚାଇବେ। ଧୈର୍ଯ୍ୟର ସହିତ ପରିସ୍ଥିତିକୁ ପରିଚାଳନା କରନ୍ତୁ। ଏପରି ପୋଷାକ ପିନ୍ଧନ୍ତୁ ନାହିଁ ଯାହା ଆପଣଙ୍କ ପ୍ରେମିକା ପସନ୍ଦ କରନ୍ତି ନାହିଁ, କାରଣ ଏହା ତାଙ୍କୁ ଆଘାତ ଦେଇପାରେ। ଏହି ରାଶିର ଜାତ ବ୍ୟକ୍ତିମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଆବଶ୍ୟକତା ଠାରୁ ଅଧିକ କଥାବାର୍ତ୍ତା କରିବାରୁ ନିବୃତ୍ତ ରହିବା ଉଚିତ, କାରଣ ସେମାନଙ୍କ ପ୍ରତିଛବି ନକାରାତ୍ମକ ଭାବରେ ପ୍ରଭାବିତ ହୋଇପାରେ। ଏହି ରାଶିର ବ୍ୟବସାୟୀମାନେ ଆଜି କୌଣସି ପୁରୁଣା ନିବେଶ ଯୋଗୁଁ କ୍ଷତି ସହିପାରନ୍ତି। ଦିନଟି ବହୁତ ଭଲ। ଆଜି ନିଜ ପାଇଁ ସମୟ ବାହାର କରନ୍ତୁ ଏବଂ ଆପଣଙ୍କର ତ୍ରୁଟି ଗୁଡ଼ିକୁ ମୂଲ୍ୟାଙ୍କନ କରନ୍ତୁ। ଏହା ଆପଣଙ୍କ ବ୍ୟକ୍ତିତ୍ୱରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଆଜି କେବଳ ଏକ ଭଲ ସୁନ୍ଦର ସ୍ମୃତି ଯୋଗୁଁ ଆପଣ ଏବଂ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦ ବନ୍ଦ ହୋଇପାରେ। ତେଣୁ ଏକ ଗରମ ଯୁକ୍ତିତର୍କ ସମୟରେ ପୁରୁଣା ସୁନ୍ଦର ଦିନଗୁଡ଼ିକୁ ମନେ ପକାଇବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଜୀବନ ପ୍ରତି ଗମ୍ଭୀର ମନୋଭାବ ପରିହାର କରନ୍ତୁ। ଆଜି କରାଯାଇଥିବା ନିବେଶ ଆପଣଙ୍କର ସମୃଦ୍ଧି ଏବଂ ଆର୍ଥିକ ସୁରକ୍ଷାକୁ ବୃଦ୍ଧି କରିବ। ଏକ ସୁଖଦ ଏବଂ ସୁନ୍ଦର ସନ୍ଧ୍ୟା ପାଇଁ ଅତିଥିମାନେ ଆପଣଙ୍କ ଘରେ ଭିଡ଼ ଜମାଇବେ।
ପ୍ରେମରେ ପଡ଼ିବା ପାଇଁ ଆପଣଙ୍କ ପାଇଁ ଅପମାନ ହୋଇପାରେ ବୋଲି ସତର୍କ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି ଏକ ସୁନ୍ଦର ଦିନ ପରି ଦେଖାଯାଉଛି। ଆପଣଙ୍କ ପରିବାରର ଜଣେ ସଦସ୍ୟ ଆଜି ଆପଣଙ୍କ ସହିତ କିଛି ସମୟ ବିତାଇବାକୁ ଜିଦ୍ କରିପାରନ୍ତି। ଯଦିଓ ଆପଣ ଏଥିରେ ରାଜି ହେବେ, କିନ୍ତୁ ଏହା ସମୟ ସାପେକ୍ଷ ରହିବ। ଆଜି ଜଣେ ବ୍ୟକ୍ତି ଆପଣଙ୍କ ଜୀବନସାଥୀଙ୍କ ପ୍ରତି ଅତ୍ୟଧିକ ଆଗ୍ରହୀ ହୋଇପାରନ୍ତି, କିନ୍ତୁ ଆପଣ ଦିନର ଶେଷରେ ଅନୁଭବ କରିବେ ଯେ କିଛି ଭୁଲ ହେଉନାହିଁ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ପତ୍ନୀ ଆପଣଙ୍କୁ ଉତ୍ସାହିତ କରିପାରନ୍ତି। ଆପଣଙ୍କ ପିତାଙ୍କ ଠାରୁ ଯେକୌଣସି ପରାମର୍ଶ କାର୍ଯ୍ୟକ୍ଷେତ୍ରରେ ଲାଭଦାୟକ ପ୍ରମାଣିତ ହୋଇପାରେ। ଆପଣଙ୍କ ଜୀବନସାଥୀଙ୍କ ସାଥିରେ ଆଶ୍ୱସ୍ତି ଓ ସାନ୍ତ୍ୱନା ଏବଂ ପ୍ରେମ ପାଆନ୍ତୁ। ଆପଣ ପ୍ରଥମ ଦେଖାରେ ପ୍ରେମରେ ପଡ଼ିପାରନ୍ତି। ଖୁଚୁରା ଓ ପାଇକାରୀ ବ୍ୟବସାୟୀଙ୍କ ପାଇଁ ଶୁଭ ଦିନ, ଏକ ଲାଭଦାୟକ ଦିନ, କାରଣ ଜିନିଷଗୁଡ଼ିକ ଆପଣଙ୍କ ସପକ୍ଷରେ ଯାଉଥିବା ଦେଖାଯାଉଛି ଏବଂ ଆପଣ ବିଶ୍ୱର ଶୀର୍ଷରେ ରହିବେ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କୁ ଅନୁଭବ କରାଇବେ ଯେ ସ୍ୱର୍ଗ ପୃଥିବୀରେ ଅଛି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଆପଣଙ୍କ ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କ ସହିତ ଆନନ୍ଦଦାୟକ ଯାତ୍ରା ଆପଣଙ୍କୁ ଆରାମଦାୟକ କରିଥାଏ। ଆପଣଙ୍କ ଭାଇ ଭଉଣୀ ସାହାଯ୍ୟରେ ଆଜି ଆପଣ ଆର୍ଥିକ ଲାଭ ପାଇବେ। ଆପଣଙ୍କ ଭାଇ ଭଉଣୀଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଘରେ ଉତ୍ସବର ପରିବେଶ ଆପଣଙ୍କ ଉତ୍ତେଜନାକୁ କମ୍ କରିବ। ନିଶ୍ଚିତ କରନ୍ତୁ ଯେ ଆପଣ ମଧ୍ୟ ଏଥିରେ ଅଂଶଗ୍ରହଣ କରନ୍ତୁ ଓ ନୀରବ ଦର୍ଶକ ପରି ରହିବେ ନାହିଁ। ଦିନଟି ଏକ ସୁନ୍ଦର ବାର୍ତ୍ତା ସହିତ ଆନନ୍ଦ ଏବଂ ଖୁସିରେ ପରିପୂର୍ଣ୍ଣ ହେବ। ଆପଣଙ୍କର ଆଭ୍ୟନ୍ତରୀଣ ଶକ୍ତି କାର୍ଯ୍ୟକ୍ଷେତ୍ରରେ ଦିନଟିକୁ ଚମତ୍କାର କରିବାରେ ସମାନ ଭାବରେ ଆପଣଙ୍କୁ ସମର୍ଥନ କରିବ। ବ୍ୟବସାୟ ଉଦ୍ଦେଶ୍ୟରେ କରାଯାଇଥିବା ଯାତ୍ରା ଦୀର୍ଘକାଳୀନ ଭାବେ ଲାଭଦାୟକ ପ୍ରମାଣିତ ହେବ। ମହିଳାମାନେ ଶୁକ୍ର ଗ୍ରହରୁ ଏବଂ ପୁରୁଷମାନେ ମଙ୍ଗଳ ଗ୍ରହରୁ, କିନ୍ତୁ ଏହି ଦିନ ଶୁକ୍ର ଏବଂ ମଙ୍ଗଳ ପରସ୍ପର ମଧ୍ୟେ ତରଳି ଯିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏହି ଥିଲା ଆଜି ଦିନର ଦୈନିକ ରାଶିଫଳର କାର୍ଯ୍ୟକ୍ରମ। ଯଦି ଆପଣମାନେ ନିଜର ଖରାପ ଗ୍ରହମାନଙ୍କ ପାଇଁ ସହଜ ଓ ସରଳ ସମାଧାନ ଚାହୁଁଛନ୍ତି, ତେବେ ଜାତକ ପରୀକ୍ଷା ମଧ୍ୟ କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ଆମର ଜନ୍ମସ୍ଥାନ, ଜନ୍ମ ତାରିଖ ଓ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 760982331, ଆଉ ଥରେ କହି ପକାଉଛି, 7609823331ରେ ମେସେଜ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଦେୟଯୁକ୍ତ ଅଟେ। ମାତ୍ର 200 ଟଙ୍କାରେ ଆପଣ ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ବିବରଣୀର ଏକ PDF file ପାଇପାରିବେ। ଧନ୍ୟବାଦ।